ଆଜ୍ଞା ନମସ୍କାର। ଆପଣଙ୍କର ଗୋଟେ ଭଲ ସଉକ, ଆପଣ ପୁରୁଣା ମୋଟରସାଇକେଲ ରଖିବା ପାଇଁ ଭଲ ପାଉଛନ୍ତି।
ଆଜ୍ଞା।
ଏଇ ଯେଉଁ ମୋଟରସାଇକେଲ ଆପଣ ଧରିଛନ୍ତି, ଏଇଟା କେଉଁ ମସିହାରେ, ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ରୟାଲ ଏନଫିଲ୍ଡ, 1961 ମଡେଲ।
କେଉଁଠୁ କିଣିଥିଲେ, କେମିତି କ'ଣ?
ମୁଁ ଏଇଟା ସେକେଣ୍ଡ ହ୍ୟାଣ୍ଡ କିଣିଥିଲି ଢେଙ୍କାନାଳ, ନନ୍ଦବାବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଷ୍ଟେସନ ବଜାର, ଢେଙ୍କାନାଳରୁ ମୁଁ କିଣିଥିଲି।
କେତେରେ ସେତେବେଳେ କିଣିଥିଲେ?
ମୁଁ ସେତେବେଳେ 18,000।
18,000 ଟଙ୍କାରେ। ଆଚ୍ଛା, ସେଠୁ ଆଜି ପର୍ଯ୍ୟନ୍ତ?
ମେଣ୍ଟେନାନ୍ସ ମୁଁ ଠିକ୍ ପ୍ରପର ମେଣ୍ଟେନ୍ କରି ରଖିଛି।
ଆଚ୍ଛା, ଏବେ
ୟାର 30 per 35 kilometre per litre.
ଏବେ 35, 35। କ'ଣ ୟା ଭିତରେ କିଛି ପରିବର୍ତ୍ତନ କରିନାହାନ୍ତି ଆପଣ?
ହଁ, ଏଇଟା ୟାର ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି। ଏଇଟା ୱିଦାଉଟ୍ ବ୍ୟାଟେରୀ। ଏଇଟା ଯୋଉ ଲାଗିଛି, ଏଇଟା ୱିଦାଉଟ୍ ବ୍ୟାଟେରୀ ଷ୍ଟାର୍ଟ ହବ।
ହଁ ହଁ କେମିତି?
ସେ ତା ଭିତରେ ମ୍ୟାଗ୍ନେଟ୍ ଅଛି। କିନ୍ତୁ ଇଏ ହର୍ନ ଆଉ ଲାଇଟ୍, ହର୍ନ ବାଜିବନି କି ଲାଇଟ୍ ଜଳିବନି ଯଦି ବ୍ୟାଟେରୀ କନେକ୍ସନ ନ
ନ କରନ୍ତି। ଆଚ୍ଛା, ଆଉ ଏବେ ଆପଣ ଏଥିରେ ବୁଲୁଛନ୍ତି?
ହଁ, ବୁଲୁଛି।
ଆଉ ଆପଣ ତାର ଗୋଟିଏ ସିଟ୍ ରଖିଛନ୍ତି, ଆଉ ଗୋଟେ ସିଟ୍ ଗଲା କୁଆଡ଼େ?
ଗୋଟିଏ ସିଟ୍, କାରଣ ଆଉ ତ ଦେଖୁଛି ସାଙ୍ଗସାଥି କେହି ତ ବସିବାର ନାହିଁ କି ମୋ ମିସେସ୍ ବି ବସିବାର ନାହିଁ।
ଆଚ୍ଛା, ମିସେସ୍ କାହିଁ ବସନ୍ତିନି?
ନାଇଁ, ସିଏ ଆଉ ମୁଁ ବୁଢ଼ା ହେଇଗଲିଣି ଯେତେବେଳେ, ସିଏ ଆଉ ପ୍ରିଫର କରୁନି।
ଆଚ୍ଛା, ଆଗରୁ ବସୁଥିଲେ?
ଆଗରୁ ବସୁଥିଲେ।
ଆଚ୍ଛା, ଆପଣ ପୁଅକୁ ୟୁଜ୍ କରନ୍ତି?
ପୁଅ ଏକୁ ପ୍ରାୟ ୟୁଜ୍ କରେ। ମୁଁ ମୋର ଇଚ୍ଛା।
ଆଚ୍ଛା, କିନ୍ତୁ ରାସ୍ତା ଦେଖୁଥିବେ, ପଚାର ଯୋଉ ଆଗ୍ରହ।
ଆଗ୍ରହ।
ଆଉ ଆଗ୍ରହ।
ମୁଁ ଆଜ୍ଞା ଯୋଉ ଯୋଉ ସବୁ ଜାଗା ଦେଖିବେ, ଦେଖ, ଏଇଟା ଗୋଟିଏ ଆଉ ଆର ଗାଡ଼ି।
ଷ୍ଟାର୍ଟ କରିକି